ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଉ ଆଜି ତ ସୋମବାର, ଆପଣମାନେ ତ ଜାନିଛନ୍ ମୁଇଁ ଉପାସ କରସିଁ ବୋଲି, ଆମେ ଅରୁଆ ଖାଏସୁଁ ସୋମବାର ଦିନେ ବୋଲି। ଆଉ ହେଥିର୍ଲାଗି ଆଜି ବି ସୋମବାରରେ ବନାମା ବିନା ପିଆଜ ଲେସୁନର ଥାଲି। ଆଉ ଦେଖମା କାଣା କାଣା ବନାମା ଆଜି। ଆଉ ଚାଲୁନ୍ କିଚେନ୍କେ ଯିମା, ଦେଖମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମେ ସାଧା ବିନା ପିଆଜ ଲେସୁନର ଫୁଲକୋବି ଆଲୁ ବାଇଗଣର ତରକାରୀ ବନାମା। କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ନେଇଛୁଁ ଟିକେ ଦେଖିଦେମା ଆମେ। ଏଇଟା ଦୁଇଟା ଆଲୁ ଏ, ଦୁଇଟା ଆଲୁକେ ମୁଇଁ ଏନ୍ତା କ୍ୟୁବ୍ ସେପ୍ରେ କାଟି ଦେଇଛେଁ ଦେଖୁନ୍। ଆଉ ଏଇଟା ଫୁଲକୋବି ଏ, ଗୋଟେ ବଡ଼ ଫୁଲକୋବି ଏ। ଏଇଟାକେ କିନି ମୁଇଁ ଗରମ ପାନିଥି ଟିକେ ପକେଇ ଦେଇଛେଁ। ଆପଣମାନେ ତ ଜାନିଛନ୍ ଏଭର ଫୁଲକୋବିରେ କିରା କୁରି ବି ବାହାରସି, ହେଥିର୍ଲାଗି ଗରମ ପାନିରେ ଟିକେ ପକେଇ ଦେଇଛେଁ। ଆଉ 2-3 ମିନିଟ୍ ପକେଇଛେଁ, ବେଶୀ ଟାଇମ୍ ନାଇଁ ପକେଇ। ଆଉ ଏଇଟା ଟମାଟୋ, ଚାରିଟା ଟମାଟୋ ନେମା ଆମେ। ଆଉ ଏଇଟା ଗୋଟେ ବାଇଗଣ ଏ, ବାଇଗଣ ଗୋଟେ କାଟି ଦେଇଛେଁ ମୁଇଁ ଆଉ ପାନିଥି ପକେଇ ଦେଇଛେଁ, ନହେଲେ ତ କଲା ହେଇଯାଏସି, ଆପଣମାନେ ଜାନିଛନ୍। ଆଉ ଇଟା ଗୋଟେ କିନି ବିନା ପିଆଜ ଲେସୁନର, ଦେଖୁନ୍, ବିନା ପିଆଜ ଲେସୁନର କରି ପାଉଡ଼ର ଗୋଟେ, ଇଟା ଟିକେ ପକାମା ଆମର୍ ତରକାରୀ ଥି। ଆଉ କିଛି ତ ନିନ, ଆଉ କଞ୍ଚା ମିର୍ଚା ଦୁଇଟା ପକାମା। ଆଉ ଦେଖୁନ୍ ଫ୍ରେଣ୍ଡ ମାନେ, ଆମେ କଞ୍ଚା ମିର୍ଚା ଦୁଇଟା ପକାମା, ଏଇଟା ଦୁଇଟା କଞ୍ଚା ମିର୍ଚା। ଆଉ ଟିକେ ଧନିଆ ପତର ପକାମା। ବାକି ନୁନ୍, ତେଲ, ହଳଦୀ ଆଉ ଜିରା ହେଟା ମାନେ ତ ତଡ଼କାରେ ୟୁଜ୍ କର୍ମା, ଆପଣମାନେ ଜାନିଛନ୍ ହେଟା ମାନେ। ଏତ୍କି ବାକି ସାମାନରେ ଆମେ ଆମର୍ ଫୁଲକୋବି ଆଲୁ ଆଉ ବାଇଗଣର ତରକାରୀ ବନାମା ଆମେ। ଅରୁଆ ଭାତ ଲାଗି ବିନା ପିଆଜ ଲେସୁନରେ ବନଉଛୁ ତ ଆମେ। ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ଏଇଟା ଭାତ ପାଣି ବସେଇ ଦେଇଛେଁ। ଏଇଟା ଦେଖୁନ୍ ଗରମ ହଉଛେ ନା ଆମରଟା। ଆଉ ଏଇଟା ଦେଖୁନ୍ ଚାଉଳ ନେଇଛେଁ, ଏଇଟା ଅରୁଆ ଚାଉଳ ଆମର୍। ଏ ଦେଖୁନ୍ ଅରୁଆ ଚାଉଳ, ଦେଖୁନ୍ ଇ ଅରୁଆ ଚାଉଳ ନେଇଛେଁ ମୁଇଁ। ଧୋଇଦେମା ଟିକେ ଆମର୍ ଚାଉଳକେ ଆମେ, ତାପରେ ଲଗାମା ଆମେ। ଆମର୍ ପାଣି ଗରମ ହଉଛେ ନ ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ଏଇଟା କରେଇ ବସେଇ ଦେଇଛେଁ, ଆମେ ତରକାରୀ ବନାମା ତ। ଆଉ ଗରମ ବି ହେଇଗଲାନ, ତେଲ ଟିକେ ଦେଇଦେମା। ଆଉ ଇହାଦେ ଜିରା ଟିକେ ପକେଇଦେମା, ଆମର୍ ତେଲ ଗରମ ହେଇଗଲାନ। ଜିରା ଟିକେ ବାଗି, ଚାମଚେ ବାଗି ଜିରା ପକେଇଦେମା ଆମେ। ଦେଖୁନ୍, ଚାମଚେ ବାଗି ପକେଇଦେମା ଜିରା। ଆଉ ଇହାଦେ ଯେନ୍ କଞ୍ଚା ମିର୍ଚା କାଟିଥିନା, ଏ କଞ୍ଚା ମିର୍ଚା ପକେଇଦେମା। ଦେଖୁନ୍, ଦୁଇଟା କଞ୍ଚା ମିର୍ଚା ଯେନ୍ ଆମେ କାଟିଥିନା। ତାପରେ ଟମାଟୋ ପକେଇଦେମା, ଯେନ୍ ଚାରିଟା ଟମାଟୋ ଆମେ କାଟିଥିନା। ଦେଖୁନ୍ ଫ୍ରେଣ୍ଡ ମାନେ, ଇହାଦେ ଆମେ ଏଥି ହଳଦୀ ଟିକେ ପକେଇଦେମା। ଗୋଟେ ଚାମଚ ହଳଦୀ ପକେଇଦେମା ଆମେ। ଦେଖୁନ୍, ହଳଦୀ ଚାମଚେ ପକେଇଦେମା ଆମେ ଆଉ ଟିକେ ମିଶେଇଦେମା। ତାପରେ ନୁନ୍ ପକେଇଦେମା ଆମେ, ଯେତ୍କି ନୁନ୍ ଲାଗ୍ବା। ନୁନ୍ ତ ଆପଣ ଜାଣିଛନ୍, ସ୍ୱାଦ ଅନୁସାରେ ପକାମା। ଆମ ତରକାରୀକେ ଦେଖିକରି ଯେତ୍କି ନୁନ୍ ଲାଗ୍ବା ଆମେ ପକେଇଦେମା ହେତ୍କି। ଆଉ ଏଇଟାକେ ଟିକେ ଢାବିଦେମା ଇହାଦେ। ଦେଖୁନ୍, ଟିକେ ଢାବିଦେମା, ଆମର ଟମାଟୋ ସିଝି ଯାଉ। ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ଚାଉଳ ଲଗେଇଦେଲି ନ, ଆମର ଭାତ ବି ଫୁଟୁଛେ ନ। ଦେଖୁନ୍, ଚାଉଳ ଲଗେଇ ଦେଇଛେଁ, ଭାତ ଫୁଟୁଛେ ନ ଦେଖୁନ୍। ତାପରେ ଆମର ଟମାଟୋକେ ଦେଖିଦେମା ଟିକେ ଆମେ ଆଦି। ଦେଖୁନ୍, ବିଲି ଯାଉଛେ ନ ଟମାଟୋ, ଆର୍ ଟିକେ ବିଲେଇ ଦେମା ଏଟାକେ ଭଲ୍ କରି। ଦେଖୁନ୍, ବିଲୁଛେ ନ ଦେଖୁନ୍। ଆଉ ଟିକେ ବିଲେଇ ଦେମା ଏଟାକେ, ଭଲ୍ କରି ବିଲେଇ ଦେମା ଟିକେ। ଦେଖୁନ୍, ଆମର୍ ଟମାଟୋ ବିଲି ଗଲାନ। ଦେଖୁନ୍, ଇହାଦେ ଆମେ ଆମର୍ କରି ପାଉଡ଼ର ଯେନ୍ ବିନା ପିଆଜ ଲେସୁନର ନେଇଥିନା, ଏଇଟା ଗୋଟେ ଚାମଚ ପକେଇଦେମା, ଚାମଚେ ବାଗିର୍ ପକେଇଦେମା। ଦେଖୁନ୍, ଚାମଚେ ବାଗିର୍ ପକେଇଦେମା, ଭଲ୍ ଲାଗ୍ସି ଏଇଟା ପକାଲେ। ଆଉ ମିଶେଇଦେମା ଟିକେ ଭଲ୍ କରି।
ଦେଖୁନ୍, ମିଶେଇଦେମା, ମିନିଟେ କଷିଦେମା ଏଇଟାକେ ଆମେ। ଦେଖୁନ୍, ମିନିଟେ ବାଗିର୍ କଷିଦେମା ଭଲ୍ କରି। ହେଇଗଲାନ, ଦେଖୁନ୍, ହେଇଗଲାନ ଇଟା। ଇହାଦେ ଆମେ ଆମର୍ ଆଲୁକେ ପକେଇଦେମା ଏଥି। ପହେଲା ଆଲୁ ପକେଇଦେମା। ଆଲୁ ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି କିନି। ଆଉ ଆମେ ତ କୁବିକେ ଗରମ ପାଏନ୍ ଥି ପକେଇଥିନା, ହେଥିର୍ଲାଗି କୁବିକେ ଟିକେ ପଛେ ପକାମା। ଆଲୁକେ ଫାଷ୍ଟ ଏଥିରେ ଭାଜିଦେମା, ଭଲସେ ମିଶେଇଦେମା ଆରୁ ତାପରେ ମିଶେଇଦେମା ଟିକେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆଲୁକେ ମୁଇଁ ମିଶେଇ ଦେନିନ। ଟିକେ 2 ମିନିଟ୍ ଏନ୍ତା କଷିଦେମା ଢାବି କରି। ଇଟା ଆଲୁ ଟିକେ ସିଝିଯିବା, ତାପରେ ଆମେ କୁବି ପକାମା। ଦେଖୁନ୍, ଏଇଟା ମୁଇଁ ଆଲୁକେ ମିଶେଇ ଦେନିନ। 2-3 ମିନିଟ୍ ଢାବି କରି ଏନ୍ତା ମସଲା ସାଙ୍ଗେ କଷିଦେମା ଆଲୁକେ, ତାପରେ କୁବି ପକାମା। ଆଲୁ ଟିକେ ସିଝି ଯାଉ ଆଉ କୁବି ପକାମା ତାପରେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଆଲୁ ଟିକେ ଟିକେ ହେଇଯାଉଛେ ନ। ଦେଖୁନ୍, ପୁରା ନି ସିଝୁ, ଆମେ 5-10 ମିନିଟ୍ କଷିଦେମା ବୋଲଥିନି। ଆଉ ଇଟା ଦେଖୁନ୍, ତାପରେ ଇହାଦେ ଆମେ ଆମର୍ କୁବି ପକେଇଦେମା, ଫୁଲକୁବି ପକେଇଦେମା। ଦେଖୁନ୍, ଆଉ ମିଶେଇଦେମା ଟିକେ ଭଲ୍ କରି ଫୁଲକୁବିକେ। ଦେଖୁନ୍। ଦେଖୁନ୍, ଏଇଟା ମୁଇଁ ଫୁଲକୁବି ଆଉ ଆଲୁ ମିଶେଇ ଦେନିନ। ଇହାଦେ ଏନ୍ତା 2-3 ମିନିଟ୍ ଢାବିଦେମା, ତାପରେ ଆମର୍ ବାଇଗଣ ପକାମା। ଢାବି ଦଉଁ ଟିକେ ଇହାଦେ ଆମେ। ଦେଖୁନ୍, ଆମରଟା ହଉଛେ ନ। ଇହାଦେ ଆମେ ବାଇଗଣ ପକେଇଦେମା। ଆମର୍ ଯେନ୍ କାଟିକି ରଖିଥିନା ଫୁଟିଗଲାନ, ବାଇଗଣ ପକେଇଦେମା। ଦେଖୁନ୍, ଆମର୍ ବାଇଗଣ ପକେଇଦେମା ଆମେ ଇହାଦେ। ଆଉ ଟିକେ ମିଶେଇଦେମା ଭଲ୍ କରି ସବୁକେ, ଆଲୁ, ବାଇଗଣ, ଫୁଲକୁବିକେ। ଦେଖୁନ୍, ଭଲ୍ କରି ମିଶେଇ। ଦେଖୁନ୍, ଆମରଟା ମିଶିଗଲାନ। ଇହାଦେ ଏଇଟାକେ ଆମେ 5 ମିନିଟ୍ କି 10 ମିନିଟ୍ ଢାବିଦେମା, ଆଲୁ ସବୁ ସିଝିଯିବାର୍ ତକ୍। ଦେଖୁନ୍, ବଢ଼ିଆ ଫୁଟୁଛେ। ଢାବିଦେମା ଟିକେ ଆମେ ଇହାଦେ 5-10 ମିନିଟ୍, ସବୁ ସିଝିଯିବାର୍ ତକ୍ ଦେଖମା ତାପରେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଭାତ ବି ହେଇଗଲାନ, ମୁଇଁ ଗାଲି ଦେଲିନ। ଦେଖୁନ୍, ଏଦେ ହେଇଗଲାନ, ଗାଲି ଦେଇଛେ ମୁଇଁ। ଦେଖୁନ୍, ଏଇଟା ଶାଗ୍ ବି ମୁଇଁ ବନେଇ ଦେଇଛେଁ, ଶାଗ୍ ଖଡ୍ଡା। ଆପଣମାନଙ୍କୁ ତ ମୋର୍ ଫାଷ୍ଟ ସୋମବାର ଦିନ ଭେଜ୍ ଥାଲିରେ ଦେଖେଇଥିନି, ହେଥିର୍ଲାଗି ମୁଇଁ ଶାଗ୍ ଖଡିବାଟା ନି ଦେଖେଇନ। ଇଟା ମୁଇଁ ବନେଇଦେଲିନ ଆଗରୁ। ଆଉ ଇହାଦେ ଦେଖମା, ଆମେ ତରକାରୀ ତ ବସେଇ ଦେଇଛୁଁ, ତାପରେ କାଣା ଗୋଟେ ଭଜା ଭୁଜି ବନାମା। ଠିକ୍। ଏ ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ତରକାରୀ କେନ୍ତା ସୁନ୍ଦର ଫୁଟୁଛେ। ନି ସିଝବାର୍ ତେଲ୍, ଆଉ ଟିକେ ସିଝାମା ଆମେ, ଆଉ ଟିକେ ସିଝବା। ଆଉ ଦେଖୁନ୍, ନି ସିଝବାର୍ ତାଲି, ଆଉ ଟିକେ ସିଝବା। ଆଉ 5 ମିନିଟ୍ ସିଝେଇ ଦଉଁ, ତାପରେ ଦେଖମା। ଇହାଦେ ଆମେ ଅଲଗା କାଣା ଗୋଟେ ବନାବା ପ୍ରିପାରେସନ୍ କରୁ। ଏଦେ ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା କନ୍ଦା ଏ। କନ୍ଦା କେନ୍ତା ମୁଇଁ କାଟି ଦେଇଛେଁ ଆଉ ଇଥି ଇଟାକେ ସିଝେଇ ଦେଇଛେଁ କନ୍ଦାକେ କାଟି କରି। ଆଉ ଏଥିରେ ଆରାରୁଟ୍ ପାଉଡ଼ର 1 ଚାମଚ ପକାମା, ଆରାରୁଟ୍ ପାଉଡ଼ର ଚାମଚେ ପକାମା ଆଉ ବାଗିର୍ ହେବା। ଆଉ ଏଇଟା ହଳଦୀ ଟିକେ ପକାମା, ହଳଦୀ ବି ଚାମଚେ ବାଗିର୍ ପକେଇଦେମା। ଆଉ ନୁନ୍ ଟିକେ ପକେଇଦେମା। ଏଇଟାକେ ଆମେ ଭଜା ବନାମା, ଟିକେ ନୁନ୍ ପକାମା। ଆଉ ଏଇଟା ଟିକେ ଯେନ୍ ଆମର୍ କରି ପାଉଡ଼ର ପକେଇଦେମା ଟିକେ। ଦେଖୁନ୍, ଆଉ ଏଇଟାକେ ପାଏନ୍ ଟିକେ ଦେଇକରି ମିଶେଇଦେମା ଆମେ। ଟିକେ ବାଗିର୍ ପାଏନ୍ 2 ଚାମଚ ଦେଇକରି ମିଶେଇ ଦେନିନ ଆମର୍ ସବୁ କନ୍ଦାକେ। ଏଇଟା ତାୱା ବି ବସେଇ ଦେଇଛେଁ। ଦେଖୁନ୍, ଆଦେ ତାୱା ବସେଇ ଦେଇଛେଁ। ଇହାଦେ ଆମେ ଭଜା ବନାମା, ଇତାର୍ କନ୍ଦା ଭଜା ବନାମା, ଦେଖମା ଆମେ। ଫ୍ରେଣ୍ଡ ମାନେ, ଆମର୍ ତରକାରୀ ହେଇଗଲାନ, ଆମେ ଏତ୍କିରିଆ ରଖମାନ ଝୋଲ୍। ଦେଖୁନ୍, ଆମର୍ ତରକାରୀ ରେଡ଼ି ହେଇଗଲା। ଏଦେ ଦେଖୁନ୍, ଆଲୁ ଗୁଟେ କାଟିକରି ଦେଖମା। ଦେଖୁନ୍, ଦେଖୁନ୍, ହେଇଗଲାନ ଆମର୍ ତରକାରୀ। କାଢ଼ିଦେମା ନାଇଁ ଇହାଦେ। ଦେଖୁନ୍, ଆମର୍ ଧନିଆ ପତର ଯେନ୍ ଧନିଆ ପତରକେ ପକେଇଦେମା ଇହାଦେ। ଦେଖୁନ୍, ତରକାରୀ ହେଇଗଲା, ବନ୍ଦ କରିଦେମା ଇହାଦେ ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମର୍ କନ୍ଦା ଭଜା ମୁଇଁ ସବୁ ତାୱାରେ ଦେଇ ଦେଇଛେଁ। ଦେଖମା ଇହାଦେ, ଛନେ ଗଲେ ଉଲ୍ଟାମା, ଆମର୍ ଭଜା ଲାଲ ହଉ। ଆରୁ ଭଜା ହଉଛେ ନ, ଟିକେ ଉଲ୍ଟେଇ ଦେମା ଫ୍ରେଣ୍ଡ ମାନେ। ଦେଖୁନ୍, ଟିକେ ଉଲ୍ଟେଇ ଦେମା। ଏବେ ଦେଖୁନ୍, ଉଲ୍ଟେଇ ଦେମା ଭଲ୍ କରି।
ଆଉ ଟିକେ ଲାଲ ହଉ। ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ କନ୍ଦା ଭଜା ହଉଛେ ନ। ଇଟା ମୁଇଁ ଗୋଟେ କଦଲୀ କାଟିକରି ବସେଇ ଦେଇଛେଁ, ଇଟା ବି ଗୋଟେ ଭାଜିଦେମା ଆମେ। ଆମର୍ ଥାଲି ରେଡ଼ି ହେଇଗଲାନ। ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ଆମର୍ ଭାତ ରେଡ଼ି ହେଇଗଲାନ। ଦେଖୁନ୍, ଗରମ ଗରମ। ଆଉ ଇଟା ଯେନ୍ ବନେଇଥିନା ଫୁଲକୋବି ଆଲୁ ବାଇଗଣ ତରକାରୀ, ଆଉ ଇଟା ଦହି ଏ, ଦହି ଟିକେ ମୁଇଁ ଛୋକ୍ ଦେଇ ଦେଇଛେଁ। ଦହି ଟିକେ ଖାଇଲେ ଭଲ୍ ଲାଗ୍ସି ଅରୁଆ ଭାତେ। ଆମର୍ ଶାଗ ଆପଣ ଦେଖିଛନ୍, ମୁଇଁ ଫାର୍ଷ୍ଟ ସୋମବାର ଥାଲିରେ ଶାଗ ଖଡ୍ଡା ଦେଖେଇଥିନି, ହେଥିର୍ଲାଗି ମୁଇଁ ଦେଖେଇନ। ଆଉ ଏଇଟା ଆମର୍ ସାଲାଡ଼ ଏ, ମୂଲା ଆଉ ଗାଜର କାଟି ଦେଇଛେଁ ମୁଇଁ। ଆଉ ଏଇଟା ଇହାଦେ ଯେନ୍ ବନାନା ଆମର୍ କଦଲୀ ଭଜା ଆଉ କନ୍ଦା ଭଜା ଦେଖୁନ୍। ଆଉ ଏଇଟା ଲଡୁ ଦୁଇଟା ଅଛି। ଆଉ କମ୍ପ୍ଲିଟ୍ ହେଇଗଲା ଆମର୍ ଭେଜ୍ ଥାଲି। ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ପ୍ରିପାରେସନ୍, ମୋତେ କମେଣ୍ଟ କରବେ ଆଉ ବତାବେ କେନ୍ତା ଲାଗଲା ଯେ। ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସପୋର୍ଟ କରୁନ୍ ମୋତେ ବହୁତ। ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଦେଖିଲେ ଫ୍ରେଣ୍ଡ ମାନେ, ଆମେ ଅରୁଆ ଭାତ ଆଉ ଆଲୁ ଫୁଲକୋବି ବାଇଗଣର ତରକାରୀ ଆଉ ଭଜା ମାନେ ଶାଗ ବନାନା ସବୁ ତ ଦେଖିଲେ ଆପଣମାନେ। ଆଉ କେନ୍ତା ଲାଗଲା ମୋତେ କମେଣ୍ଟ କରବେ। ଆଉ କେବେ କେବେ ସୋମବାର ଦିନ ମନ ଲାଗିଲେ ଆପଣ ବି ହେନ୍ତା ବନେଇକିରି ଖାଇବେ, ଭଲ୍ ଲାଗ୍ସି ସାଧା ସିମ୍ପଲ୍ ହେଇକିରି। ଆଉ ଆମର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍। ଆଉ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆପଣ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବାର୍ ଲାଗି ନି ଭୁଲବେ, ବେଲ୍ ଆଇକନ୍ ଦବାବେ। ଆଉ ଆମର୍ ଭିଡ଼ିଓ ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। Thank you so much, bye.